ରାଜ୍ୟର ବ୍ଲକ ଗ୍ରାଣ୍ଟ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସୁପ୍ରିମୋ ଆଶ୍ୱସ୍ତି। ବ୍ଲକ ଗ୍ରାଣ୍ଟ ଶିକ୍ଷକଙ୍କୁ 1994 ଆଇନ ଅନୁଯାୟୀ ଦରମା ପ୍ରଦାନ ସମ୍ପର୍କିତ ନିର୍ଦ୍ଦେଶକୁ କାୟମ ରଖିଲେ ସୁପ୍ରିମକୋର୍ଟ। ତେବେ ରାଜ୍ୟ ସରକାରଙ୍କ ସ୍ପେଶାଲ ଲିଭ୍ ପିଟିସନକୁ ଖାରଜ କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ବିଚାରପତି ଜଷ୍ଟିସ୍ ଦୀପଙ୍କର ଦତ୍ତ ଓ ବିଚାରପତି ଜଷ୍ଟିସ୍ ସତୀଶ ଚନ୍ଦ୍ର ଶର୍ମାଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ନିର୍ଦ୍ଦେଶ ଦେଇଛନ୍ତି। ଓଡ଼ିଶା ହାଇକୋର୍ଟ ଗତ ମେ 5 ତାରିଖରେ ଦେଇଥିବା ଆଦେଶନାମା ବିରୋଧରେ ରାଜ୍ୟ ସରକାର ସୁପ୍ରିମକୋର୍ଟରେ ଏସ୍ଏଲ୍ପି ଦାଖଲ କରିଥିଲେ। ହାଇକୋର୍ଟ ବିଚାରପତି ଜଷ୍ଟିସ୍ ବିରଜା ପ୍ରସନ୍ନ ଶତପଥୀଙ୍କ ଖଣ୍ଡପୀଠ ବ୍ଲକ ଗ୍ରାଣ୍ଟ ଶିକ୍ଷକଙ୍କୁ 1994 ଆଇନ ଅନୁଯାୟୀ ଦରମା ପ୍ରଦାନ ପାଇଁ ନିର୍ଦ୍ଦେଶ ଦେଇଥିଲେ। 1994 ଗ୍ରାଣ୍ଟ ଇନ୍ ଏଡ୍କୁ ପରବର୍ତ୍ତୀ ସମୟରେ ରାଜ୍ୟ ସରକାର ରିଫିଲ୍ କରିଥିବା ବେଳେ ଏହାକୁ ନାପସନ୍ଦ କରିଥିଲା ହାଇକୋର୍ଟ। ରାଜ୍ୟ ଶିକ୍ଷା ଟ୍ରିବ୍ୟୁନାଲ ବ୍ଲକ ଗ୍ରାଣ୍ଟ ଶିକ୍ଷକଙ୍କୁ 1994 ଜିଆଇଏ ଅନୁସାରେ ଦରମା ପ୍ରଦାନ ନିମନ୍ତେ ନିର୍ଦ୍ଦେଶ ଦେଇଥିଲେ। ଅଧିକ ସୂଚନା ପାଇଁ ଆମ ସହିତ ଲାଇନରେ ଯୋଡ଼ି ହେଉଛନ୍ତି ବିଭୂତି ସାହୁ, ଆମ ଜୋନାଲ ହେଡ୍। ବିଭୂତି, ରାଜ୍ୟର ବ୍ଲକ ଗ୍ରାଣ୍ଟ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସୁପ୍ରିମୋଙ୍କର ବଡ଼ ଆଶ୍ୱସ୍ତି, ଏ ବାବଦରେ ସୂଚନା କ'ଣ?
ସେମାନେ ଯଦି ଦେଖିବେ, ମାନ୍ୟବର ସୁପ୍ରିମକୋର୍ଟ ବଡ ଆଶ୍ୱସ୍ତି ଦେଇଛନ୍ତି ବ୍ଲକ ଗ୍ରାଣ୍ଟ ଟିଚର ମାନଙ୍କୁ। ଯୋଉମାନେ ବ୍ଲକ ଗ୍ରାଣ୍ଟ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, କାର୍ଯ୍ୟରତ ଅଛନ୍ତି ରାଜ୍ୟରେ, ସେମାନଙ୍କୁ 1994 ଆଇନ ଅନୁଯାୟୀ ଦରମା ପ୍ରଦାନ କରିବାକୁ ସୁପ୍ରିମକୋର୍ଟ, ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଓଡ଼ିଶା ହାଇକୋର୍ଟ ଯୋଉ ନିର୍ଦ୍ଦେଶ ଦେଇଥିଲେ, ତାକୁ କାୟମ ରଖିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଏବଂ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟଙ୍କ ମାନ୍ୟବର ବିଚାରପତି ଜଷ୍ଟିସ ଦୀପଙ୍କର ଦତ୍ତ ଓ ମାନ୍ୟବର ବିଚାରପତି ଜଷ୍ଟିସ ସତୀଶ ଚନ୍ଦ୍ର ଶର୍ମାଙ୍କୁ ନେଇ ଗଠିତ ଖଣ୍ଡପୀଠ ଏ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବରୁ ଓଡ଼ିଶା ହାଇକୋର୍ଟ ମେ 5 ତାରିଖରେ ଯୋଉ ସୁପ୍ରିମକୋର୍ଟ ଯୋଉ ନିର୍ଦ୍ଦେଶନାମା ଦେଇଥିଲେ, ସୁପ୍ରିମକୋର୍ଟରେ ତାହା କାୟମ ରହିଛି। ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟରେ ରାଜ୍ୟ ସରକାରଙ୍କ ପକ୍ଷରୁ ଏସ୍ଏଲପି ଦାଖଲ କରାଯାଇଥିଲା, ଯୋଉଟା କି ଜଷ୍ଟିସ ବିରଜା ପ୍ରସନ୍ନ ଶତପଥୀ, ଓଡ଼ିଶା ହାଇକୋର୍ଟଙ୍କ ମାନ୍ୟବର ବିଚାରପତି ଯୋଉ ନିର୍ଦ୍ଦେଶନାମା ଦେଇଥିଲେ, ତାକୁ କାୟମ ରଖିଲେ ସର୍ବୋଚ୍ଚ ନ୍ୟାୟାଳୟ। ଏବଂ ସେଇ ନିର୍ଦ୍ଦେଶନାମା ଅନୁଯାୟୀ ଯୋଉ ବ୍ଲକ ଗ୍ରାଣ୍ଟ ରହିଛି, ଯୋଉ ଗ୍ରାଣ୍ଟ ଇନ୍ ଏଡ୍ ରହିଛି, 1994ର ଯୋଉ ଆଇନ ଆଣିଥିଲେ ରାଜ୍ୟ ସରକାର, ପରବର୍ତ୍ତୀ ସମୟରେ ରାଜ୍ୟ ସରକାର ତାକୁ ରିପିଲ କରିଦେଇଥିଲେ। କିନ୍ତୁ ସେଇ ଆଇନ ଅନୁଯାୟୀ, ସେଇ ବ୍ୟବସ୍ଥା ଅନୁଯାୟୀ ତାଙ୍କୁ ବ୍ଲକ ଗ୍ରାଣ୍ଟ ଟିଚର ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କୁ ଦରମା ଏବଂ ଅନ୍ୟାନ୍ୟ ସୁବିଧା ସୁଯୋଗ ଦେବା ପାଇଁ ଏ ନିର୍ଦ୍ଦେଶ ଦିଆଯାଇଛି, ଯାହାକି ପୂର୍ବରୁ ପ୍ରଥମେ ଶିକ୍ଷା ଟ୍ରିବ୍ୟୁନାଲ, ଶିକ୍ଷା ଟ୍ରିବ୍ୟୁନାଲରୁ ଯାଇ ଓଡ଼ିଶା ହାଇକୋର୍ଟ, ଓଡ଼ିଶା ହାଇକୋର୍ଟରୁ ଯାଇ ସୁପ୍ରିମକୋର୍ଟରେ ପହଞ୍ଚିଥିଲା। ଏବଂ ସୁପ୍ରିମକୋର୍ଟ ଯେତେବେଳେ ଏଭଳି ଏକ ନିର୍ଦ୍ଦେଶନାମା ଦେଇଛନ୍ତି, ଇଏ ବ୍ଲକ ଗ୍ରାଣ୍ଟ ଶିକ୍ଷକ ଶିକ୍ଷୟିତ୍ରୀ ଯୋଉମାନେ ରାଜ୍ୟରେ କାର୍ଯ୍ୟରତ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ବଡ ଖୁସି ଖବର, ବଡ ଆଶ୍ୱସ୍ତି ବୋଲି ଆମେ
ବିଲକୁଲ ବିଭୂତି, ଯେମିତି ଆପଣ କହୁଛନ୍ତି, ରାଜ୍ୟର ଯେଉଁମାନେ ବ୍ଲକ ଗ୍ରାଣ୍ଟ ଶିକ୍ଷକ ଶିକ୍ଷୟିତ୍ରୀ ରହିଛନ୍ତି, ସୁପ୍ରିମଙ୍କ ପକ୍ଷରୁ ଏହା ବଡ଼ ଆଶ୍ୱସ୍ତି ବୋଲି କହିପାରିବା। ସୁପ୍ରିମକୋର୍ଟ ପକ୍ଷରୁ ଏ ବଡ଼ ଆଶ୍ୱସ୍ତି ସେମାନଙ୍କୁ ମିଳିଛି। ଧନ୍ୟବାଦ ବିଭୂତି ଆପଣଙ୍କର ସୂଚନା ପାଇଁ।